ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି ମାଘ ଶୁକ୍ଳ ତ୍ରୟୋଦଶୀର ତିଥି। ଆସନ୍ତାକାଲି ଚତୁର୍ଦ୍ଦଶୀ। ଆଜି ହେଉଛି ତ୍ରୟୋଦଶୀର ତିଥି। ଇଏ ହେଉଛି ଧୁନି ମନ୍ଦିର ପରିସର। ଦେଖନ୍ତୁ, ଆସ୍ତେ ଆସ୍ତେ ବାବାମାନେ ସମସ୍ତେ ଦୂର ଦୂରାନ୍ତରରୁ ମହିମା ଧର୍ମର ସମସ୍ତ ବାବାମାନେ ଏବଂ ତାଙ୍କର ଭକ୍ତମାନେ ସମସ୍ତେ ଉପସ୍ଥିତ ହୋଇଗଲେଣି। ଏ ଦେଖନ୍ତୁ, ଧୁନି ମନ୍ଦିର ପରିସରରେ ବାବାମାନେ ପଶ୍ଚିମ ଦିଗକୁ ମୁଖ କରି ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଧୁନି ମନ୍ଦିରରେ ନୀତି ଚାଲିଛି। ବାବା ନରେନ୍ଦ୍ର ଦାସ ନୀତି ସାରି ଆସିଲା ପରେ ଏଇଠାରେ ସମସ୍ତ ବାବାମାନେ ଏକତ୍ରିତ ହେଇ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପଶ୍ଚିମ ଦିଗକୁ ମୁଖ କରି ଶରଣ ଦର୍ଶନ କରିବେ। ଦେଖନ୍ତୁ, କେତେ ଭିଡ଼ ଆସ୍ତେ ଆସ୍ତେ ହେଇଗଲାଣି। ଇଏ ହେଉଛି ଯୋରନ୍ଦା ପ୍ରସିଦ୍ଧ ଧୁନି ମନ୍ଦିର। ବର୍ତ୍ତମାନ ଭିତରେ ନୀତି ଚାଲିଛି। ଏଇ ଦେଖନ୍ତୁ ବନ୍ଧୁମାନେ, ଭିତରେ ନୀତି ଚାଲିଛି। କେତେ ସୁନ୍ଦର ଭାବରେ ମନ୍ଦିର ଭିତରେ ଧୁନି ଜଳୁଛି। ଏଠି ବାହାରେ ବାବାମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଏଇ ଦେଖନ୍ତୁ, ଧୁନି ମନ୍ଦିର ଭିତରେ କିପରି ଧୁନି ଲାଗିଛି। ଆଜି ହେଉଛି ତ୍ରୟୋଦଶୀର ତିଥି। ଆସନ୍ତାକାଲି ଯୋରନ୍ଦା ମାଘ ମେଳା, ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଏଠି ଦେଖନ୍ତୁ, କେତେ ଭକ୍ତ ଦୂର ଦୂରାନ୍ତରରୁ, କୋଣ ଅନୁକୋଣରୁ, ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ସମସ୍ତେ ଆସିଗଲେଣି। କିଛି ସମୟ ମଧ୍ୟରେ ଏଇଟାର ଆରମ୍ଭ ହେଇଯିବ ଶରଣ ଦର୍ଶନ। ସମସ୍ତ ବାବାମାନେ ପୂର୍ବରୁ ପଶ୍ଚିମ ଦିଗକୁ ମୁଖ କରି ଶରଣ ଦର୍ଶନ କରିବେ। ଆଗକୁ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଶରଣ ଦର୍ଶନ ସରିଗଲା। ତାପରେ ସମସ୍ତ ସାଧୁ ଏବଂ ଭକ୍ତମାନେ ବାବାମାନଙ୍କୁ ଶରଣ କରିବେ ଏବଂ ବାବାମାନେ ଭାତୃଭାବକୁ ନେଇ ନିଜ ନିଜ ଭିତରେ ଶରଣ ଦର୍ଶନ ହେବେ, ପ୍ରଣାମ ହେବେ, ହାତ ମିଳେଇବେ। ଏଇ ଦେଖନ୍ତୁ, ସାଧୁ ଏବଂ ଦୂର ଦୂରାନ୍ତରୁ ଆସିଥିବା ମହିମା ଭକ୍ତମାନେ କିପରି ଭାବରେ ମହିମା ବାବାଙ୍କୁ ଯୋରନ୍ଦା ଧୁନି ମନ୍ଦିରରେ ବାବାମାନଙ୍କୁ କିପରି ଶରଣ କରୁଛନ୍ତି। ଇଏ ହେଉଛି ଧୁନି ମନ୍ଦିର ସନ୍ଧ୍ୟା ନୀତି ପରେ ପରେ ଶରଣ ଦର୍ଶନର ଇଏ ଦୃଶ୍ୟ। ଏଠି ଦେଖନ୍ତୁ, ବାବାମାନେ କେତେ ସୁନ୍ଦର ଭାବରେ ସମସ୍ତେ ଛିଡ଼ା ହେଇଗଲେଣି। ଆସନ୍ତା କାଲିଠାରୁ ଯୋରନ୍ଦା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ମାଘ ମେଳା କାଲିଠାରୁ ଆରମ୍ଭ ହେଇଯିବ। ଆଜି ହେଉଛି ତ୍ରୟୋଦଶୀର ତିଥି। ପାଖରେ ଅଛନ୍ତି ନରେନ୍ଦ୍ର ଦାସ ବାବା ଏବଂ ଅଲଗା ଯେଉଁ ବାବାମାନେ ବାହାରେ ରହୁଥିଲେ, ସମସ୍ତେ ଦୂର ଦୂରାନ୍ତରୁ ଯୋରନ୍ଦା ମାଘ ମେଳା ପାଇଁ ସମସ୍ତେ ଛୁଟି ଆସନ୍ତି। କିପରି ଯୋରନ୍ଦାରେ ମାଘ ମେଳା ବା ମାଘ ଶୁକ୍ଳ ଚତୁର୍ଦ୍ଦଶୀ କିପରି ଏଇଠାରେ ପାଳନ କରିବେ। ଏଇ ଦେଖନ୍ତୁ, କେତେ ଭକ୍ତ ଦୂର ଦୂରାନ୍ତରରୁ ସମସ୍ତେ ମହିମା ଧର୍ମ ଉପରେ ବିଶ୍ୱାସ କରି ପ୍ରତ୍ୟେକ ବର୍ଷ ଏହି ଯୋରନ୍ଦା ଗାଦିକୁ ଛୁଟି ଆସନ୍ତି, କିପରି ଭାବରେ ଯୋରନ୍ଦା ମାଘ ମେଳା ଦେଖିବେ ଏବଂ ଯେଉଁ ଦୋକାନ ବଜାର ପଡ଼ିଛି, ସେଠାରୁ କିଛି କିଣାକୁଣି ଜିନିଷ କରିବେ, ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଛି କିଣିବେ। ତାପରେ ଏହିଠାରୁ ଯୋରନ୍ଦା ମେଳା 3 ଦିନ କଟେଇ ତାପରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଳେଇବେ। ଇଏ ଧୁନି ମନ୍ଦିରର ଦୃଶ୍ୟ ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ଆସ୍ତେ ଆସ୍ତେ ଆସିଗଲେଣି। ଧୁନି ମନ୍ଦିରର ଇଏ ହେଉଛି ଉତ୍ତର ଦିଗର ଇଏ ଦୃଶ୍ୟ। ଏ ବାମ ପଟେ ଧୁନି ମନ୍ଦିରକୁ ଯାଉଥିବା ନୀତି କୂଅ। ଏଠି ବାବାମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଚାରି ଦିଗରେ ନଡ଼ାରେ ତିଆରି ଏ ଝୁମ୍ପୁଡ଼ି ବା ପଲ୍ଲା ଟାଇପ୍ର କରାଯାଇଛି, କାରଣ ଆସନ୍ତାକାଲି ଚତୁର୍ଦ୍ଦଶୀର ତିଥି। କିଛି ବାବାମାନେ ମଧ୍ୟ ଏହି ପଲ୍ଲାରେ ରହିବେ ଏବଂ ପ୍ରତ୍ୟେକ କୋଣରେ, ପ୍ରତ୍ୟେକ ଦିଗରେ ତିନି ତିନି ଖଣ୍ଡ ଧୁନି କାଠ ରଖାଯାଇଛି। କାଲି ଏଇଠାରେ ଧୁନି କୁଣ୍ଡ, ଧୁନି ସ୍ଥାପନ କରାଯିବ। କାଲି ଆମେ ଦେଖିବା। ଏଠି ଦେଖନ୍ତୁ, ଚାଳରେ କିପରି ଭାବରେ ଏଠି ବାବାମାନେ ପଲ୍ଲା ତିଆରି କରିଛନ୍ତି ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ କିପରି ଛୁଟି ଆସିଲେଣି, ଧୁନି ମନ୍ଦିର ଦର୍ଶନ କରୁଛନ୍ତି। ଜଣେ ବୁଢ଼ୀ ମା କିପରି ଭାବରେ ମହିମା ସ୍ୱାମୀଙ୍କୁ ଦର୍ଶନ କରୁଛନ୍ତି, ଶରଣ କରୁଛନ୍ତି, ଦେଖନ୍ତୁ। ଇଏ ଧୁନି ମନ୍ଦିରର ଯେ ପଶିଲା ବେଳକୁ ଯେଉଁ ପ୍ରଥମ ଉତ୍ତର ଦିଗରେ ଇଏ ଦୃଶ୍ୟ, ବାବାମାନେ ଛିଡ଼ା ହେଇଛନ୍ତି। ଏଇଠି ଦେଖନ୍ତୁ, ଧୁନି କାଠ ମଧ୍ୟ ରଖାଯାଇଛି। ଏଇ ଯେଉଁ ଚାଳଟି, ଏଇ ପ୍ରତ୍ୟେକ ଦିଗରେ, ଚାରି ଦିଗରେ ଚାରୋଟି ପଲା କରାଯାଇଛି। ଏଇ ଦେଖନ୍ତୁ ଧୁନି କାଠ, ତିନି ତିନି ଖଣ୍ଡ କାଠରେ ଧୁନି ହୁଏ। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ କାଠ ତିନି ଖଣ୍ଡ ରଖାଯାଇଛି ଏବଂ ମା ମାନେ, ଦୂରରୁ ଆସିଥିବା ମହିମା ଭକ୍ତର ମା ମାନେ ମଧ୍ୟ ଶରଣ ଦର୍ଶନ କରୁଛନ୍ତି। ସେଠି ଦେଖନ୍ତୁ, ସେ ଯେଉଁ ଚାଳର ପଲ୍ଲା କରାଯାଇଛି ନଡ଼ାର, ତାଙ୍କ କରରେ ବାବା ନରେନ୍ଦ୍ର ଦାସ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଶରଣ କରୁଛନ୍ତି। ବର୍ତ୍ତମାନ ନୀତି ଦାୟିତ୍ୱରେ ବାବା ନରେନ୍ଦ୍ର ଦାସ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ପିତ୍ତଳର ହାଣ୍ଡି ଗୁଡ଼ିକ ରଖାଯାଇଛି ଏବଂ ଏଇଠି କାଠ ରଖାଯାଇଛି, ଧୁନି କାଠ। ବର୍ତ୍ତମାନ ବାବା ନେଇ ଭିତରେ ସଜାଡ଼ିବେ, କାରଣ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଦେଖନ୍ତୁ, ଭିତରକୁ ନେଇକି ଯାଉଛନ୍ତି। ଇଏ ହେଉଛି ଧୁନି ମନ୍ଦିର ଭିତରର ଇଏ ଦୃଶ୍ୟ। ବନ୍ଧୁମାନେ, ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।